ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତରେ, ଯାହାକି ଆଜି ଧଳପଡ଼ା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀମାନେ ନୋମିନେସନ୍ ଦାଖଲ କରିଛନ୍ତି। ବର୍ତ୍ତମାନ ଧଳପଡ଼ା ପଞ୍ଚାୟତରେ ଦୁଇଟି ସରପଞ୍ଚ ପ୍ରାର୍ଥୀ ଆଜି ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ନୋମିନେସନ୍ ଦାଖଲ କରିଛନ୍ତି। ଚାଲନ୍ତୁ, ତାଙ୍କ ମଧ୍ୟରୁ ଆମ ପାଖରେ ଆଜି ଜଣେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କଠୁ କିଛି ପଚାରି ବୁଝି ନେବା ତାଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ଶ୍ରୀନିବାସ ବେହେରା, ଧଳପଡ଼ା ଗ୍ରାମ ପଞ୍ଚାୟତ, ଘର ଅନଳ। ଲୋକମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ନେଇ ମୋତେ ଏ ଜାଗାକୁ ପଠାଇଛନ୍ତି, ମୁଁ ଯଦି ସେ ଜାଗାକୁ ଆସେ, ଲୋକମାନେ ଯେଉଁ ଆଶା ନେଇ ମୋତେ ଏ ଜାଗାକୁ ପଠାଇଛନ୍ତି, ଯଦି ମୁଁ ସେ ଜାଗାକୁ ଆସେ, ତାହେଲେ ଲୋକମାନଙ୍କର ଆଶା ଓ ବିଶ୍ୱାସକୁ ନେଇ ମୁଁ ନିଶ୍ଚିତ ଦୃଢ଼ ସଂକଳ୍ପ ଅଛି।
କ'ଣ ଆପଣ ଭାବିପାରୁଛନ୍ତି, ଯାହାକି ଇଲେକ୍ସନ୍ ବର୍ତ୍ତମାନ ତ କୋଭିଡ଼ ଗାଇଡ଼ଲାଇନ୍ ଆଜି ଦେଖିପାରୁଥିବେ, ଯାହାକି ଲୋକଙ୍କ ସଂଖ୍ୟା ମଧ୍ୟ ବିଲକୁଲ ନାହିଁ। ଆପଣ ଏଇ ନେଇ କ'ଣ ପ୍ରସ୍ତୁତ ଜାରି ରଖିଛନ୍ତି, ଯାହାକି ଇଲେକ୍ସନ୍ ପାଇଁ ଲଢ଼ିବା ପାଇଁ?
ନାଇଁ, ଲୋକମାନଙ୍କୁ ଆମେ ଗୋଟେ ଗ୍ରୁପ୍ କରିଛୁ, ଯାହାକି ନବୀନ ପଟ୍ଟନାୟକ ଜଣାଇଥିଲେ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେହି ଶୋଭାଯାତ୍ରା ହେଇପାରିବନି ଏବଂ କୌଣସି ଲୋକଙ୍କୁ ନେଇକି ଆସିପାରିବନି। ତେଣୁ ଆମେ 4-5 ଜଣ ଧରି ଆସିଛୁ। ଲୋକମାନଙ୍କୁ ମୋବାଇଲ ମାଧ୍ୟମରେ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ସବୁ ଜଣାଉଛୁ। ଲୋକମାନେ ବହୁତ ଖୁସି ଅଛନ୍ତି। କୋଭିଡ଼ ନିୟମ ପାଳନ କରି ବି ଆସିନାହାନ୍ତି। ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ସେଥିପାଇଁ ସଜାଗ ହୋଇଛନ୍ତି। ସେଥିପାଇଁ ବି ଆମେ ଲୋକମାନଙ୍କୁ ସବୁବେଳେ ବୁଝାଉଛୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ କୋଭିଡ଼କୁ ନିଜ ହାତ ମୁଠାରେ ରଖନ୍ତୁ।
ନିଶ୍ଚିତ ଆପଣ ଦେଖ
ଲକ୍ଷ୍ମୀଧରପୁର ଅନଳ। ଆଉ ମୋର ହେଉଛି ଗୋଟେ କଥା।
ଆପଣ କ'ଣ ଭାବିକି ଯାଇକି ଏଇ ପ୍ରାର୍ଥୀ ଜଣଙ୍କୁ ଚୟନ କରିଛନ୍ତି?
ପ୍ରାର୍ଥୀ ଜଣ ଚୟନ କରୁଛୁ ଆମେ ହେଉଛି ସିଏ ଆମର ସୁଖ ଦୁଃଖର ସାଥୀ। 30 ବର୍ଷ ହେଲାଣି ଆମର, ଯେତେବେଳୁ ଭବିଷ୍ୟତରୁ ଯେତେବେଳେ ହେଲାଣି ଆମର ଇଲେକ୍ସନରେ ନାଁ ଆସିନଥିଲା, ଆମେ ସେତେବେଳୁ ଇଲେକ୍ସନ କ'ଣ ଆମେ ଜାଣିଥିଲୁ। ସେଇ ହିସାବରେ ଆମେ ସବୁ ସଂଘବଦ୍ଧ ଭାବେ ସାହାଯ୍ୟ କରୁଛୁ ସମସ୍ତଙ୍କୁ। ତେଣୁକରି ବର୍ତ୍ତମାନ ବିଜେଡ଼ି ଦଳ ତରଫରୁ ଆମେ ତାକୁ ପ୍ରାର୍ଥୀ କରିଛୁ, ସମସ୍ତଙ୍କୁ ପ୍ରାର୍ଥୀ କରିଛୁ। ଆମେ କେମିତି ବିଜେଡ଼ି ଦଳ ଜିତିବ, ଆମ ଗାଁର ଭଲ କାମ ହେବ, ଆମ ଗାଁରେ କିଏ କ'ଣ ପାଇନାହାନ୍ତି, କିଏ ଭତ୍ତା ପାଇନି, କିଏ ଘର ପାଇନାହାନ୍ତି, ତାଙ୍କ ବ୍ୟବସ୍ଥା କରାଯିବ ସବୁ ଏ ବର୍ଷ। ସେଇ ହିସାବରେ ଆମେ ତାଙ୍କୁ ପ୍ରାର୍ଥୀ ଚୟନ କଲୁ।
ଆପଣ ଭାବୁଛନ୍ତି ଯେ ଇଏ ପ୍ରାର୍ଥୀ ଜଣଙ୍କ ବିଜୟ ଲାଭ କଲେ ଲୋକଙ୍କର ସହଯୋଗରେ ଆସିବେ?
ହଁ, ଯଦି ସେ ବିଜୟ ଲାଭ କଲେ ସହଯୋଗ ନ ଆସିବ, ଆମେ ସେଥିପାଇଁ ଦୃଢ଼ିବଦ୍ଧ। ଆମେ ଆମର ସାଙ୍ଗ ଅଛୁ 25 ଜଣ। ଯଦି ସେ ପ୍ରାର୍ଥୀ ଚୟନ କଲୁ ଆମେ ତାଙ୍କୁ, ସେ ସରପଞ୍ଚ ହେଲେ।
ଆମ ପାଖରେ ଆଉ ଜଣେ ବି ମଧ୍ୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ବୁଝିବା।
ପ୍ରସନ୍ନ କୁମାର ଆରୁଖ, ଅନଳ, ଧଳପଡ଼ା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ପ୍ରାର୍ଥୀ ବିଷୟରେ ଚର୍ଚ୍ଚା ଚାଲିଛି, ସେ ଆଜି କି କାଲିର କଥା।